ଆମର୍ ସ୍କୁଲରେ ଟିଚର୍ ନାଇଁନ ଯେ ହେଥିଲାଗି ପାଠ ପଢ଼ା ଭଲ୍ ନାଇଁ ହେବାର୍। ଖାଲି ସ୍କୁଲକେ ଆଉଛୁ, ଖାଇକିରି ଖାଲି ଯାଉଛୁ, ହେଥିଲାଗି। ଆମେ ଟିଚର୍ ଦାବି କରୁଛୁ। ଯେତେ ଜଲ୍ଦି ଟିଚର୍ ଦେବେ, ଆମେ ସେତେ ଜଲ୍ଦି ଭଲସେ ପାଠ ପଢ଼ମୁ। ସେଥିର୍ଲାଗି ଆଜି ଆମେ ଧାରଣା ଦଉଛୁ। ଶିକ୍ଷକ ଯୋଗେଇ ନାଇଁ ଦେଲେ ଆମେ ଇନୁ ନାଇଁ ଉଠୁ।
ଆଜ୍ଞା, ଆମର୍ ଦାବି ହଉଛେ, ଆମର୍ କୁମରକେଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆମର୍ ଗାଁରେ 236 ଛୁଆ ଅଛନ୍। ଏନେ ଶିକ୍ଷକ ନାଇଁନ। ଶିକ୍ଷକ ଅଭାବରୁ ଆମେ ତାଲା ଦଉଛୁଁ। ଦୀର୍ଘ 2 ବର୍ଷ ଉପରେ ହେଇଗଲା, ଆମେ ଶିକ୍ଷକ ଲାଗି ଦାବି କରୁଛୁଁ। ଆମେ କଲେକ୍ଟର ପାସ୍କୁ ବି ଯାଇଥିଲୁ, କଲେକ୍ଟର, ବିଓ, ଡିଓ ସମସ୍ତଙ୍କ ପାଖେ ଯାଇଥିଲୁ। ଆମର କଥା ନାଇଁ ଶୁଣବାର୍। ଆଜି ପର୍ଯ୍ୟନ୍ତ ସେମାନେ ଦେମୁ ଦେମୁ ଡେଟ୍ ଦଉଛନ୍ ଆଜ୍ଞା, ବିଲକୁଲ ଆମ କଥା ଶୁଣବାର୍ ନାଇଁ କି ସେମାନେ। ସେଥିଲାଗି ଆମେ ତାଲା ଦେଇଛୁଁ। ଆମର ଏଇନେ 8 ଖଣ୍ଡ ଗାଁର ଛୁଆ ଏଇନେ ପାଠ ପଢ଼ୁଛନ୍। ଆର୍ ଆମର ବ୍ଲକରେ ବି ଆମର ଛୁଆ ଅଧିକାଂଶ ଏଇନେ ଅଛନ୍। 236 ଛୁଆ ବୋଲେ ଏଇନେ ବର୍ତ୍ତମାନ ଆଜି ଡେଟ୍ରେ 236 ଛୁଆ ଅଛନ୍। ନାଇଁ ଦେବାର୍ ଲାଗି ଆମେ ତାଲା ମାରିଛୁଁ ଆଜ୍ଞା।
ଆଜ୍ଞା, ଆମର କୁମାରକେଲି ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ମୋଟ 236 ଜଣ ଅଛନ୍। ତ ଆଜି 2 ବର୍ଷ ହେଲାନ, ଆମେ ବିଓ, ଡିଓ, ବିଧାୟକ, କଲେକ୍ଟର ସମସ୍ତଙ୍କୁ ଲିଖିତ ହିସାବରେ ଦେଇକି ଆସୁଛୁ। ସେମାନେ ଆମର କଥା ନାଇଁ ଶୁଣବାକି। ତ ଆଜି ମାତ୍ର 4 ଜଣ ଶିକ୍ଷକ ଅଛନ୍। 236 ଜଣ ଛୁଆକୁ ଚାରିଟା ଶିକ୍ଷକ କାଣା କରିପାରିବେ? ସେଥିର୍ଲାଗି ବହୁତ ଅବହେଳା ହେଲେ ସରକାର। ଯେତେବେଳେ ଅବହେଳା ହେଲେ, ଆମର SMC member ଏବଂ ଆମର ଗ୍ରାମର ଯେତେ ଅଭାବିକ ଛାତ୍ର, ତାଙ୍କର ବାପା ମାଆମାନଙ୍କୁ ଡକେଇକିରି ଆଜି ଆମେ ସ୍କୁଲରେ ତାଲା ମାରିଛୁ।
ଆଜ୍ଞା, ବହୁତ ଆଗରୁ ଯେତେବେଳେ ଏଇନା 6 ଜଣ ଟିଚର ଥିଲେ, 8 ଜଣ କରବାର୍ ଲାଗି ମାନେ ଚେଷ୍ଟା କରୁଥିଲେ। କିନ୍ତୁ ସେ ଏବେ 4 ଜଣ ଟିଚର ଅଛନ୍, 234 ଛୁଆ ଅଛନ୍। ଆଉ ଇ କଥାକେ ନେଇକରି ମୁଁ ତ ବାରମ୍ବାର ଆସୁଛେଁ CRC ଅନୁସାରେ। ଆଉ ମୁଇଁ ବିଓଙ୍କୁ ମଧ୍ୟ ଜଣେଇଛେଁ। ବିଓ ସାର୍ କହିଲେ 15 ତାରିଖ ଭିତରେ ଶିକ୍ଷକ ଦିଆଯିବା ବୋଲିକରି। ଆଉ ଗାଁର କମିଟି ବି ଯାଇକରି, SMC committee ଯାଇକରି ବି ଭେଟିଛନ୍। କିନ୍ତୁ 15 ତାରିଖ ଭିତରେ ଯେହେତୁ ନାଇଁ ହେଲା, ତାରପରେ ଯାଇକରି ଫେନ୍ ଭେଟିଲେ, ତାରପରେ ବି ନାଇଁ ହେଲା ଯେହେତୁ ଆଜି ତାଲା ଦେଇଛନ୍। ମୁଇଁ ବୁଝାବାକେ ଯାଉଛେଁ, କିନ୍ତୁ ସେମାନେ ନାଇଁ ମାନବାର୍କେ। ବିଓ, ଡିଓ ଆସିକରି କିମ୍ବା ଆମର ଶିକ୍ଷକ ସମସ୍ୟା ଦୂର ନାଇଁ ହେବାର ପର୍ଯ୍ୟନ୍ତ ଆମେ ତାଲା ଦେମୁ ବୋଲି କହୁଛନ୍।